ଜୟ ଶ୍ରୀରାମ ପିଲାମାନେ, ଶିଶୁ ଦିବସ ପାଇଁ ତୁମମାନଙ୍କ ପାଇଁ ଏକ ସୁନ୍ଦର ଭାଷଣ ନେଇ ଆସିଛି। ଏହି ଭାଷଣ ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିଷୟରେ। ତୁମେମାନେ ଯେତେବେଳେ ଷ୍ଟେଜ୍ ଉପରକୁ ଯିବ, ନିର୍ଭୟ ହେଇକି ଭାଷଣଟି କହିବ, ଯାହାଦ୍ୱାରା କି ତୁମେ ନିଶ୍ଚୟ ଫାଷ୍ଟ ପ୍ରାଇଜ୍ ପାଇବ। ତାହେଲେ ଚାଲ ପିଲାମାନେ, ଭାଷଣଟି ଆରମ୍ଭ କରିବା। ଭଲ ଭାବରେ ମନ ଦେଇ ଶୁଣିବ ଆଉ ଖାତାରେ ଲେଖିନେବ, ଲେଖିକି ପଢ଼ିନେବ, ଯାହାଦ୍ୱାରା ଭାଷଣଟି ତୁମ ମନେ ରହିଯିବ। ଠିକ୍ ଅଛି ପିଲାମାନେ? ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ଉପସ୍ଥିତ ଭଦ୍ରମଣ୍ଡଳୀ, ମୋର ପ୍ରିୟ ସହପାଠୀ ଏବଂ ମୋର ସ୍ନେହର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ନଭେମ୍ବର 14 ତାରିଖ, ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ, ଯାହାକୁ ଆମେ ପ୍ରତିବର୍ଷ ଶିଶୁ ଦିବସ ରୂପେ ପାଳନ କରୁ। ଏହି ଶିଶୁ ଦିବସ ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ପଣ୍ଡିତ ଜବାହରଲାଲ ନେହେରୁ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ କୁନି କୁନି ପିଲାମାନଙ୍କ ପାଖରେ ଭାରତର ଭବିଷ୍ୟତକୁ ଦେଖିପାରୁଥିଲେ। ସେ କହୁଥିଲେ, ଯଦି ଆମେ ବର୍ତ୍ତମାନର ଶିଶୁମାନଙ୍କ ଉପଯୁକ୍ତ ଯତ୍ନ ନେଇ ତାଙ୍କୁ ଉଚିତ ମାର୍ଗରେ ନେବା, ତେବେ ଆମେ ଏକ ସୁନ୍ଦର ଭାରତର ପରିକଳ୍ପନା କରିପାରିବା। ତେଣୁ ତାଙ୍କ ଜନ୍ମଦିନକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ପାଳନ କରିବାକୁ ପରାମର୍ଶ ଦେଇଥିଲେ। ସେଥିପାଇଁ ଏହି ଦିନଟିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। ଆଜି ଏହି ପବିତ୍ର ଦିବସରେ ମୁଁ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୀବନୀ ବିଷୟରେ କିଛି କହିବା ସହିତ ଦେଶର ଭବିଷ୍ୟତ ନାଗରିକ ଅର୍ଥାତ୍ ଶିଶୁମାନଙ୍କ ବିଷୟରେ କିଛି କହିବି। ପଣ୍ଡିତ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଥିଲା ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପା ରାଣୀ। ଜବାହରଲାଲ ନେହେରୁଙ୍କ ଜନ୍ମଦିନରେ ବାପା ମୋତିଲାଲ ନେହେରୁ ପୁଅ ଓଜନର ମିଠାଇ ବାଣ୍ଟିଥିଲେ। ନେହେରୁ 15 ବର୍ଷ ବୟସରେ ଉଚ୍ଚଶିକ୍ଷା ଲାଭ କରିବାକୁ ଲଣ୍ଡନ ଯାତ୍ରା କରିଥିଲେ। ସେ ଲଣ୍ଡନରେ 7 ବର୍ଷ ଅଧ୍ୟୟନ କରି ଆଇନ ପାସ୍ କରି ଭାରତକୁ ଫେରିଲେ। ସେ ମହାତ୍ମା ଗାନ୍ଧୀଙ୍କ ସହିତ ମିଶି ଦେଶ ସ୍ୱାଧୀନ ପାଇଁ କାମ କରିଥିଲେ। ଭାରତ ସ୍ୱାଧୀନ ଲାଭ କଲା ପରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଯୋଗଦେଲେ ପଣ୍ଡିତ ନେହେରୁ। ଶିଶୁମାନେ ହେଉଛନ୍ତି ନିଷ୍ପାପ ଫୁଲକଢ଼ି ପରି। ତାଙ୍କ ଗାଡ଼ି ଧକ୍କାରେ ନିହତ ଗୋଲାପ ନାମକ ଶିଶୁ ପାଇଁ ସ୍ମୃତିର ସ୍ମାରକୀ ରୂପେ ସାରା ଜୀବନ ସେ ନିଜ ପୋଷାକରେ ଧାରଣ କଲେ ଗୋଲାପ ଫୁଲଟିଏ। ସେ ଥିଲେ ଶିଶୁମାନଙ୍କର ଅତି ପ୍ରିୟ ଚାଚା ନେହେରୁ। ସେ ବୁଝିଥିଲେ ଶିଶୁମାନେ ହେଉଛନ୍ତି ସରଳ, କୋମଳ ଓ ନିଷ୍ପାପ ହୃଦୟ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ସ୍ଲୋଗାନ ଥିଲା, ଆରାମ ହାରାମ ହେ। ଶେଷରେ ପଦଟିଏ କହି ମୋର ବକ୍ତବ୍ୟ ଶେଷ କରିବି। ପିଲାମାନଙ୍କୁ ଶ୍ରମିକ ନୁହେଁ, ଘରଠାରୁ ବିଦ୍ୟାଳୟ ପର୍ଯ୍ୟନ୍ତ ଅତିକ୍ରମ କରିବା ପାଇଁ ପ୍ରସ୍ତୁତ କରାଯିବା ଉଚିତ। ପିଲାମାନଙ୍କ ମୁଣ୍ଡରେ ମାଟି ପାତ୍ର ରଖିବା ପରିବର୍ତ୍ତେ ସେମାନଙ୍କ ଛୋଟ କାନ୍ଧରେ ସ୍କୁଲ ବ୍ୟାଗ୍ ଝୁଲାଇବା ଉଚିତ। ମୁଁ ଏତିକି କହି ମୋର ଭାଷଣ ବା ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।